ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲିଙ୍ଗ ଆଧାରିତ ହିଂସା ବିରୋଧରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। କଳାହାଣ୍ଡି ସାଂସଦ ଏବଂ କଳାହାଣ୍ଡି ଜିଲ୍ଲାପାଳ ଏଥିରେ ଯୋଗଦେଇ ପୁରୁଷ ପରି ନାରୀର ମଧ୍ୟ ସମାଜରେ ବଞ୍ଚିବାର ସମାନ ଅଧିକାର ରହିଛି ବୋଲି କହିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ 16 ଡେଜ୍ ଗୋଟେ କ୍ୟାମ୍ପେନ୍ ଭଳିଆ ଜେଣ୍ଡର ବେସ୍ଡ ଭାଇଲେନ୍ସ ଉପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏଠି Honourable MP madam chief guest ହିସାବରେ ଆସିଥିଲେ। ମ୍ୟାଡମଙ୍କ ହସ୍ତେ ଇଏ ଯୋଉ କ୍ୟାମ୍ପେନ୍ ଅଛି ସେଟା ଫ୍ଲାଗ ଅଫ୍ ହେଇଛି। ସବୁ କଳାହାଣ୍ଡିର ଆରାଉଣ୍ଡ ମୋର ଦେନ୍ 2000 ଯୋଉ ଭିଲେଜେସ୍ ଅଛି।
ସମାଜର ଉନ୍ନତିରେ ନାରୀର ସହଭାଗିତା ରହିଛି। ସେଥିପାଇଁ ସରକାର ମଧ୍ୟ ନାରୀମାନଙ୍କ ସୁରକ୍ଷା ପାଇଁ ଏବଂ ସମାଜରେ ତାଙ୍କର ସମାନ ଅଧିକାର ପାଇଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ମହିଳାମାନଙ୍କ ଉପରେ ହେଉଥିବା ହିଂସା ରୋକିବା ଏବଂ ମହିଳାମାନଙ୍କୁ ଶିକ୍ଷିତ କରିବା ପାଇଁ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ 16 ଦିନ ପର୍ଯ୍ୟନ୍ତ ଜାରି ରହିବ।
ଖାଲି ମୋଦିଜୀ ଏଟାକେ ଭାବିଛନ୍, କାହିଁକି ସେ ଜାଣୁଛନ୍ କି ଗର୍ଲସ ଏଜୁକେଟେଡ୍ ହେଲେ ଏକା ଆଗକେ ବଢ଼ି ପାରବେ और ସେଟା ବହୁତ ଜରୁରୀ ଅଛି और ସେ ହିସାବରେ ଆମେ କାମ କରୁଛୁ। ସ୍କୁଲ୍ସରେ ହଉ, ଆଜି ଆପଣ ଦେଖୁଛନ୍ extra girls are going to schools also now. ସେଟା ନମ୍ବର ବଢ଼ଉଛି। ଏଟା ଖାଲି ଏଟା ଲାଗି ହଉଛି କାହିଁକି ଏବେ ଷ୍ଟ୍ରିକ୍ଟ ହେଇଯାଇଛି ରୁଲ୍ସ ମାନେ ବି और ଝିଅମାନେ ବି ଚାହୁଁଛନ୍ ପଢ଼ବା ଲାଗି। ଆଗରୁ ନାଇଁ ପଢ଼ୁଥିଲେ, ଜଲ୍ଦି ବିହା କରୁ ଦେଉଥିଲୁ। ମ୍ୟାରେଜ ଏଜ୍ ବି ପ୍ରପର ହେଇଯାଇଛି ଏବେ और ସେଟାରେ rules regulations has become stricter, which is helping the girls to get educated and lead a good healthy life.
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।